ଯୁଧିଷ୍ଠିର ସାମନ୍ତରାୟ ବନ୍ଧୁତାପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପିପିଲି ପୋଲିସକୁ ହରାଇ ଚମ୍ପିୟାନ ଆଖ୍ୟା ଅର୍ଜନ କଲା ପିପିଲି ବଜାର ବ୍ୟବସାୟୀ ସଂଘ। ପିପିଲି ମିଶନ ପଡ଼ିଆରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ପିପିଲି ବଜାର ବ୍ୟବସାୟୀ ସଂଘ, ସିଦ୍ଧେଶ୍ୱର ବ୍ୟବସାୟୀ ସଂଘ, ମିଡିଆ ଏକାଦଶ, ପିପିଲି ଏନ୍ଏସି, ପିପିଲି ପୋଲିସ ଓ ପିପିଲି ବ୍ଲକ ପ୍ରଶାସନ ଏଥିରେ ଅଂଶଗ୍ରହଣ କରିଥିଲେ। ମିଡିଆ ଏକାଦଶ, ସିଦ୍ଧେଶ୍ୱର ବ୍ୟବସାୟୀ ସଂଘ, ପିପିଲି ବ୍ଲକ ପ୍ରଶାସନ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ ମଧ୍ୟ ପିପିଲି ପୋଲିସ ଓ ପିପିଲି ବଜାର ବ୍ୟବସାୟୀ ସଂଘ ଫାଇନାଲକୁ ପ୍ରବେଶ କରିଥିଲେ। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ପିପିଲି ବ୍ଲକ ପ୍ରଶାସନ ପକ୍ଷରୁ ଚମତ୍କାର ଖେଳ ପ୍ରଦର୍ଶନ କରିଥିବା ବେଳେ ମିଡିଆ ଏକାଦଶ ଓ ସିଦ୍ଧେଶ୍ୱର ବ୍ୟବସାୟ ସଂଘର ଭେଟରାନ ଖେଳାଳି ଦର୍ଶକଙ୍କ ମନ ଜିଣିଥିଲେ। ମିଡିଆ ଏକାଦଶ ଲଢୁଆ ଖେଳ ପ୍ରଦର୍ଶନ କରିଥିଲେ ସୁଦ୍ଧା ପୋଲିସ ପ୍ରଶାସନ ଶୃଙ୍ଖଳିତ ଗୋଟିଚାଳନା ପାଇଁ ମାତ୍ର କେଇ ରନ୍ରେ ପୋଲିସ ପ୍ରଶାସନଠାରୁ ପରାସ୍ତ ହୋଇ ଫାଇନାଲରୁ ବାଦ୍ ପଡ଼ିଥିଲା। ଫାଇନାଲ ମ୍ୟାଚ୍ରେ 46 ରନ୍ରେ ପିପିଲି ବଜାର ବ୍ୟବସାୟୀ ସଂଘରୁ ପରାସ୍ତ ହୋଇଥିଲା ପିପିଲି ପୋଲିସ। ଅଲରାଉଣ୍ଡର ଭାବରେ ପିପିଲି IIC Deepak Khandayat Ray, man of the match ଅନିମେଷଙ୍କୁ ପ୍ରଦାନ କରାଯାଇଥିବା ବେଳେ ଶୃଙ୍ଖଳିତ ଦଳ ଭାବରେ ମିଡିଆ ଏକାଦଶକୁ ପୁରସ୍କୃତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟ ପ୍ରିୟବ୍ରତ ସାମନ୍ତରାୟ, ପିପିଲି ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ, ବିଜେଡି ନେତା ଦେବାଶିଷ ନନ୍ଦ, ପିପିଲି ଏନ୍ଏସି ବିଜେଡି ସଭାପତି ଶରତ ଚନ୍ଦ୍ର ବାରିକ, ପିପିଲି ଡେଲାଙ୍ଗ ବିଜୁ ଯୁବ ଜନତା ଦଳ ସଭାପତି ପ୍ରମୋଦ କୁମାର ନନ୍ଦ, ସିଦ୍ଧେଶ୍ୱର ଧୀରେନ୍ଦ୍ର ସାମନ୍ତରାୟ, ଆତ୍ମା ଅଧ୍ୟକ୍ଷ ପ୍ରକାଶ କୁମାର ଧଳ, ଆର୍ତ୍ତବନ୍ଧୁ ସାମନ୍ତରାୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିବା ଏହି ମ୍ୟାଚ୍ ପ୍ରଦୀପ କୁମାର ବେହେରା, ଅଧିରେଶ ମହାପାତ୍ର ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର।